ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏବେ ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ନା ଯେଉଁ କଲରା କେମିତି ମସଲା ଦିଆଯାଏ। ଆମେ କଲରା ତ ଆପଣମାନେ ଭାଜନ୍ତି ଓଡ଼ିଶାରେ ବେଶୀ କଲରା, ମାନେ ମସଲା ଦିଅନ୍ତିନି। ଆଉ ମସଲା ଦେଲେ ଟିକେ ଖଟା ଟମାଟୋ ଟିକେ ଅଧିକ ଦେଇ କରନ୍ତି। କେମିତି କ'ଣ କରନ୍ତି ଏଠି ତେଲୁଗୁ ଲୋକ ବେଶୀ କରନ୍ତି। ମୁଁ ଚାଲ ସେଇଭଳିଆ ଆପଣଙ୍କୁ ଦେଖେଇବି କେମିତି କ'ଣ କରନ୍ତି।
କଲରା ଯିଏ ନ ଖାଇବା ଲୋକ ବି
ହଁ? ହଁ, ଯିଏ ନ ଖାଇବା ଲୋକ ବି ଖାଇବେ କଲରା। ପିତା ବେଶୀ ବି ଲାଗିବନି, ଭଲ ଲାଗିବ। ଦେଖିବେ ଆପଣ କଲରା କେମିତି ମସଲା ଦିଅନ୍ତି। ଆଉ ସମସ୍ତେ ଭାଜିକିନି, ଅଧିକାଂଶ ଲୋକ ସବୁ ଭାଜିକି ଖାଆନ୍ତିନି?
ହଁ, ଓଡ଼ିଶା ତ।
ସମସ୍ତେ ଭାଜି, କିନ୍ତୁ ମସଲା କେହି ଦିଅନ୍ତିନି। ମୁଁ ଆଜି ମସଲା ଆପଣଙ୍କୁ ଦେବି, ପିଆଜ ରସୁଣ ପେଷ୍ଟ ମସଲା। କଲରାଟା ଆମ ଛୁଆ ବେଶୀ ଭଲ ପାଆନ୍ତିନି, କିନ୍ତୁ ମସଲା ଦେଲେ ଅଂଶୁ ଟିକେ ଭଲ ପାଏ ଖାଇବା ପାଇଁ। କଲରା ମସଲା ଦେବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଉଛି। ହଁ, କରେଣ୍ଟଟା ବି ପଳେଇଛି, ନହେଲେ ଅନ୍ଧାର ଦେଖାଉଛି ନା। ଜେଲିଟା ଲଗେଇଛି ନା କ'ଣ? ଜେଲିଟା ନହେଲେ ସେ ଘରେ ଚାଲିବ।
ଜେନେରେଟର ଆସିବନି କିଚେନ୍।
କିଚେନକୁ ଆସିବନି। ଅନ୍ଧାର ଦେଖା। ଠିକ୍ ଟାଇମ୍ରେ ହିଁ କରେଣ୍ଟଟା ପଳେଇଲା, ନହେଲେ ମୁଁ ଆପଣଙ୍କୁ ଠିକ୍ସରେ ଦେଖାହେବ କି ନାହିଁ, ତଥାପି ଦେଖେଇବି। ଦେଖନ୍ତୁ କେମିତି କ'ଣ କଲରା ମସଲା ଦେଉଛି ମୁଁ। ତେଲ ଗରମ କରିକିନି ପକେଇ ସାରିଲିଣି। କ'ଣ କହିଲ, କଲରାଟାକୁ ଆପଣଙ୍କୁ ଦେଖାଉଛି କେମିତି କଲରା ତେଲରେ ଭଜା ହେବ। ଆପଣ ଦେଖନ୍ତୁ, ତାପରେ ମୁଁ କହିବି କେମିତି କାଟିକିନି। ହଁ, ଦେଖାଉଛି। ତେଲ ପକେଇ ଦେଇକି ତାପରେ ମୁଁ କଲରାଟାକୁ ମୁଁ ଦେଖନ୍ତୁ ଏଇଭଳିଆ କାଟି ଦେଇକି, ସେମିତି ଭଜା ଭଳିଆ କଟା ହେବ, ଛୋଟ ଛୋଟ ଟିକେ କରିଦେବେ। ଆଉ ଏଭଳିଆ ତା ଦେହରେ ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ଭାଜିବା। ମୁଁ ଏଥିରେ କ'ଣ କରିଛି ନା, ଲୁଣ ପକେଇ ଦେଇକିନି ଘୋଡ଼େଇ ଦେଇଛି। ଲୁଣ ଟିକେ, ହଳଦୀ ପକେଇ ଦେଇ ଭାଜିଦେବା। ସେ ପୁରା ଭାଜି ହେଇଯିବ। ଏଥିରେ ଆଳୁ ପକେଇନି, ଆଳୁ ଭଳିଆ ଦେଖାଉଥିବ ମଝିରେ ମଝିରେ ଆପଣଙ୍କୁ, କିନ୍ତୁ ଆଳୁ ପଡ଼ିନି, କେବଳ କଲରା। ଏବେ କ'ଣ କରିବା ନା, ମୁଁ ଏଇଟାକୁ ଘୋଡ଼େଇ ଦେଇଛି। ସେ ଟିକେ ମଉଳି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲରାଟା କେମିତି ଭାଜି ହେଇଗଲା। ଆଉ ଟିକିଏ ପୋଡ଼ ପୋଡ଼ ହେଲେ ଭଲ ଲାଗିବ। କଲରାଟା ପୁରା ଭାଜି ହେଇଗଲା। ଟମାଟୋ କଟା ସରିଛି ଆମର। ଟମାଟୋ ପିଆଜ ମୁଁ କାଟିଦେଇଛି। ଦେଖନ୍ତୁ, ଏଠି ପିଆଜ କଟା ସରିଛି, ଏଠି ଟମାଟୋ ଛୋଟ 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 ଟମାଟୋ ବି କାଟି ଦେଇଛି। ଆଉ ଧନିଆ ପତ୍ରଟା କଟା ହେବ। ସୋରିଷ ତେଲରେ କରିଛି ମୁଁ। ଏଇଟା ଭଜା ହେଇଗଲା। ଛୁଆ ଖାଆନ୍ତିନି, କିନ୍ତୁ ମୁଁ ଏଇଭଳିଆ କଲେ ଅଂଶୁ ଟିକେ ଖାଏ। ଛୋଟ ପିଲା ନ ଖାଇଲେ ତମେ ଯଦି ଏମିତି କରିକି ଦେଲେ ବି ସେମାନେ ଖାଇବାକୁ ଭଲ ପାଇବେ। କଲରା ମସଲା ଆଉ ଜାଣିଛନ୍ତି, ଭେଣ୍ଡିକି ବି ମସଲା ଦିଆଯାଏ ଛୋଟ ଛୋଟ କରିକି। ସେଇ ଅଦା ସୋରିଷ ମସଲା ତ ଅଧିକାଂଶ ଲୋକ କରନ୍ତି, କିନ୍ତୁ ପିଆଜ ରସୁଣ ପେଷ୍ଟ, ଯେଉଁ ଅଦା ରସୁଣ ପେଷ୍ଟ ଦେଇକି ମୁଁ କରେ ଭେଣ୍ଡି। ଭାଜି ହେଇଗଲା ପୁରା। ଏବେ ତାକୁ ଆମର କାଢ଼ି ଦେଇକି ତାପରେ ମୁଁ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, କଲରାଟା ଭାଜି ଦେଇଛି। ଏଠି ତେଲ ପକେଇଛି। ତେଲ ଦେହରେ ଫୁଟଣ ଟିକେ ପକେଇଛି। ଫୁଟଣ ଦେହରେ ମୁଁ ଯେଉଁ କାଟିକି ରଖିଥିବା ଯେଉଁ ପିଆଜକୁ ପକେଇଦେବା। ପିଆଜ ପକେଇଦେଲି। ପିଆଜ ପକେଇଦେଲେ, ମୁଁ ସବୁଥିରେ କୁହେ, ମୁଁ ପିଆଜ ପକେଇଲେ ଟିକେ ଲୁଣ ପକେଇଦିଏ। ଯେତିକି ମାନେ ମୁଁ ରୋଷେଇ ଆପଣଙ୍କୁ ଦେଖେଇଛି, ସବୁଥିରେ ମୁଁ ପିଆଜ ଯେଉଁ ତେଲରେ ପକେଇଲା ମାନେ ମୁଁ ଟିକେ ଲୁଣ ପକେଇଦିଏ, କାହିଁକିନା ଶୀଘ୍ର ମଉଳିଗଲେ, ଟିକେ ଲୁଣଟା ପକେଇଲେ ଶୀଘ୍ର ମଉଳିଯାଏ। କରେଣ୍ଟଟା ଅପ୍ ଡାଉନ୍ ହେଉଛି ଆଜି ନା? କ'ଣ ପାଇଁ କେଜାଣି କରେଣ୍ଟ କେବେ ଯାଏନି, ଆଜି ଦିନ ସାରା କରେଣ୍ଟ ନାହିଁ, ଅପ୍ ଡାଉନ୍ ଟାଇପ୍ର ହେଉଛି। ଆକୁ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇ ଘୋରେଇ ଦେବା। ସେ ପୁରା ମଉଳିଗଲା ପରେ ମସଲା, ଅଦା ରସୁଣ ପେଷ୍ଟ ମସଲା ଦେବା। ଦେଖନ୍ତୁ, ପିଆଜଟା ପୁରା ରେଡ଼୍ ହେଇଗଲା। ଆଉ ଟିକେ ବେଶୀ ଲୁଣ ପକେଇଦେଲେ, ଟିକେ ଯେତିକି ପକେଇବା କଥା ଲୁଣ ପକେଇଦେଲେ ଶୀଘ୍ର ମଉଳିଯାଏ। ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଗଲା ନା? ଏବେ ବ୍ରାଉନ୍ କଲର୍ କ'ଣ କରିବା ନା, ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ପକେଇଦେବା। ଅଳ୍ପ ପକେଇବା ତ ପକେଇଦେଲେ। ଏବେ ମୁଁ କ'ଣ କରିବି ନା, ଟମାଟୋଟା ପକେଇଦେବି। ଲୁଣଟା ପକେଇଦେଲେ ଜଲ୍ଦି ପିଆଜଟା କ'ଣ ନା ବ୍ରାଉନ୍ କଲର୍ ଶୀଘ୍ର ମଉଳିକି ବ୍ରାଉନ୍ କଲର୍ ଆସିଯାଏ। ସେଥିପାଇଁ ଆଉ ପିଆଜ କଞ୍ଚାଳିଆ ରହିଲେ ଟେଷ୍ଟ ଆସିବନି। କଞ୍ଚାଳିଆ ରହିଲେ ଜମା ଟେଷ୍ଟ ଆସିବନି। ଆପଣ ଯେତେ ବାଗନା ଯଦି ପିଆଜ କଞ୍ଚା ରହିଲା, ତା ଦେହରେ ଜଣେ ଜଣେ କ'ଣ କରନ୍ତି, ସେଇଥିରେ ମସଲା ପକେଇ ଦିଅନ୍ତି, ସେଟା ଟେଷ୍ଟ ଆସେନି। ପିଆଜଟା ଯେତେ ବ୍ରାଉନ୍ କଲର୍ ହେବ ନା, ମସଲାଟା ସେତେ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ।
କଲର୍ ବି ଆସିଯିବ। ଏବେ ମୁଁ ତ ଲୁଣ ପକାଇ ଦେଇଥିଲି ଏକାଥର ପିଆଜରେ, ଏବେ ହଳଦୀ ଟିକେ ପକାଇ ଦେଉଛି ଦେଖନ୍ତୁ। ତାପରେ ଲଙ୍କା ଗୁଣ୍ଡ କରି ରଖିଥିବା, ଯେଉଁ ଲଙ୍କା ଗୁଣ୍ଡ ଯେଉଁ ପାଉଡ଼ର ଟିକେ ପକାଇଦେବା। ଏବେ ତାପରେ କ'ଣ କରିବା ନା, ଯେଉଁ ଗରମ ମସଲା ଟିକେ ପକାଇବା। ତାପରେ ଟମାଟୋ ତ ମଉଳିଯିବ, ଛୋଟ ଛୋଟ କାଟିଥିଲି ଆପଣଙ୍କୁ ଦେଖାଉଥିଲି। ଟମାଟୋ ମଉଳିଗଲାଣି। ମଉଳିଗଲେ ମୁଁ କ'ଣ ନା ଗରମ ମସଲା ଟିକେ ପକାଇଦେବି, ବାସ୍ନା ଟିକେ ଭଲ ଲାଗିବ, ବାସ୍ନା ବି ଭଲ ଆସିବ। ଯେକୌଣସି ଜିନିଷରେ ଯଦି ତରକାରୀ ଭଲ ବାସିଲା, ତାହେଲେ ଭାତଟା ଠିକ୍ଠାକ୍ ଯିବ। ସେ ଯେତେ ଯାହା ହଉନା କାହିଁକି, ତରକାରୀ ଭଲ ନ ବାସିଲା କି ଟେଷ୍ଟ ଯାହା ହେଲେ ବି ଖାଇବା କଲର୍ ନ ହେଲା, ଖାଇବାକୁ ଇଚ୍ଛା ହେବନି। କଲର୍ଟା ଦେଖ କେତେ ସୁନ୍ଦର ଆସିଛି। ଏବେ କ'ଣ କରିବା ନା, ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇକି ଆମେ ଗୋଳେଇଦେବା। ଧଣିଆ ପତ୍ରଟାକୁ ଦେଖନ୍ତୁ, ମୁଁ ଚୁନ ଚୁନ କରି କାଟି ଦେଇଛି। ଧଣିଆ ପତ୍ର ଟିକେ ପକାଇଦେବା ତା ଦେହରେ। ତା ଲାଷ୍ଟକୁ ଟିକେ ପକାଇବା, ଏଇନା ଟିକେ ପକାଇ ଦେଇ କଷିବା। ଦେଖନ୍ତୁ, ମସଲା ହେଇଗଲାଣି। ଦେଖନ୍ତୁ, ପୁରା ମସଲା ହେଇଯାଇଛି। ମସଲା ଏଇ ତେଲଟା ଯେତେବେଳେ ଉପରକୁ ଆସିବ, ଜାଣିବ ଯେ ମସଲା କଷି ହେଇଯାଇଛି ବୋଲି। ଦେଖନ୍ତୁ, ମସଲା ହେଲା। ଏବେ ଯେଉଁ କାଟିକି ରଖିଥିବା ଆମେ ଯେଉଁ କଲରାକୁ ସବୁ ଭାଜିକି ରଖିଥିବା, ସେଟା ପକାଇଦେବା। କଲରାଟାକୁ ଯେଉଁ ଭାଜିକି ରଖିଥିଲେ, ସେଟା ପକାଇଦେବା। ପକାଇ ଦେଇକି ଗୋଳେଇଦେବା। ଏବେ କ'ଣ କରିବା ନା, ଆମେ ପାଣି ଦେଇଦେବା। କଷି ହେଇଗଲା ଦେଖ, ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ନୁହଁ, କାରଣ ଇଏ ଶୁଖା ଶୁଖା ହେଇକି ରହିବ, ବେଶୀ ଝୋଳ ବି ଭଲ ଲାଗିବନି। ପାଣି ଦେଇଦେଲେ, ପାଣି ଦେଇଦେଇ ଟିକେ ଘୋରେଇ ଦେବା। ଶୁଖିଲା ଟାଇପ୍ର ଟିକେ ହେଇଗଲେ ବାହାର କରିଦେବା। ଧନିଆ ପତ୍ର ଦେଇକି ବାହାର କରିଦେବା। ଏବେ ଦେଖନ୍ତୁ, ମସଲା ପୁରା ଶୁଖା ଶୁଖା ହେଇଗଲାଣି। ଏବେ କ'ଣ କରିବା, ତେନ୍ତୁଲି ଟିକେ ପକାଇଦେବା, କାହିଁକିନା ଖଟା ଟିକେ ଭଲ ଲାଗିବ। ପିତା ଅଛି ନା, ତାକୁ ଟିକେ ଖଟା ଦେଇଦେଲେ ଭଲ ଲାଗିବ। ତେନ୍ତୁଳିଟେ ପକାଇଦେଲି, ପକାଇ ଦେଇ ଗୋଳେଇଦେଲି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲା। ଆପଣ ଏମିତି କରି ଖାଆନ୍ତୁ ଥରେ ବନେଇକି, ଭଲ ଲାଗିବ। ଆମକୁ ତ ଭଲ ଲାଗେ, ମୁଁ ଭାବୁଛି ପ୍ରାୟ ଆପଣଙ୍କୁ ଭଲ ଲାଗିବ। ଆ ଉପରେ କ'ଣ କରିବା ନା, ଆମେ ଧଣିଆ ପତ୍ର ଟିକେ ଦେଇଦେବା। ଗୋଟେ ପ୍ଲେଟ୍ରେ ବାହାର କରିଦେଇକି ଧଣିଆ ପତ୍ର ଆଉ ଟିକେ ପକାଇଦେବା। ପକାଇ ଦେଇକି ଗୋଳେଇଦେବା। ଗୋଟେ ପ୍ଲେଟ୍ରେ ବାହାର କରି ମୁଁ ଆପଣଙ୍କୁ ଦେଖାଉଛି। କରେଣ୍ଟ ନାହିଁ ନା, ଅନ୍ଧାର ଦେଖାହେଉଛି। କରେଣ୍ଟଟା କ'ଣ ହେଇଛି ଜାଣେ, ଦିନ ସାରା କରେଣ୍ଟଟା ବି କ'ଣ ସକାଳୁ ପୁରୀ ଯାଇଛି, ଯାଏନି କିଛି ବୋଧେ କ'ଣ ହେଇଛି। ରେଡ଼ି ହେଇଗଲା କଲରା ମସଲା। ଦେଖନ୍ତୁ, ରେଡ଼ି ହେଇଗଲା। ତ ଦେଖିଲେ ଆଉ କେମିତି ହାଇଦ୍ରାବାଦରେ କଲରା ମସଲା ଦିଆଯାଏ, ମୁଁ ଆପଣଙ୍କୁ ଦେଖେଇଲି। ଆପଣଙ୍କୁ ପସନ୍ଦ ହେଇଥିବ ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ତ ଭଲ ଲାଗେ। ମୁଁ ପ୍ରାୟ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଆପଣ ତ ନିଶ୍ଚୟ ଲାଇକ୍ କରିବେ। ଆଉ ଚାଲନ୍ତୁ, କ'ଣ କ'ଣ ଖାଇବା ସବୁ ମୁଁ କରିଛି ଆପଣଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ପାଗଟା କେମିତି ହେଇଛି। ଏପର୍ଯ୍ୟନ୍ତ ପାଗ ଖୋଲିନି, ବର୍ଷା ତ କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଖରା ତ ଦେଖିବାକୁ ମଣିଷ ଟିକେ ପାଉନି 4-5 ଦିନ ହେଲା ବର୍ଷା। ମୋ ତୁଳସୀ ଗଛ ଦେଖନ୍ତୁ। ମୁଁ ଯେଉଁଠି ଥାଏ ନା କାହିଁ, ମୋ ତୁଳସୀ ମାଆଙ୍କୁ ମୁଁ ବହୁତ ଲଗାଏ, ବହୁତ ତୁଳସୀ ଗଛ ଲଗେଇଛି। ତୁଳସୀ ଗଛ ଆଉ ଏଠି ତ ମୁଁ ତୁଳସୀ ମାଆଙ୍କୁ ପୂଜା କରୁଛି। ମୋତେ ଭଲ ଲାଗେ ମୋ ତୁଳସୀ ମା ମୋ ପାଖରେ ରହିଲେ। ସବୁ କୁଣ୍ଡରେ କିଏ ଫୁଲ ଗଛ ଲଗାଏ, ମୁଁ କିନ୍ତୁ ବେଶୀ ମୁଁ ତୁଳସୀ ଗଛ ଲଗାଏ।
ଇଏ କ'ଣ ଲଗାଏ ମୁଁ କିନ୍ତୁ ବେଶୀ, କାରଣ ମୁଁ ଡେଲି ଠାକୁରଙ୍କ କତିରେ ତୁଳସୀ ପତ୍ର ଚଢ଼ାଏ ନା, ଯାହାହେଲେ ମୋତେ ତୁଳସୀ ପତ୍ର ଡେଲି ଦରକାର। ମୁଁ ସେଇ ସବୁ କୁଣ୍ଡରେ ହିଁ ମୋର ତୁଳସୀ ପତ୍ର ଥିବ, ସବୁ କୁଣ୍ଡରେ ମୁଁ ତୁଳସୀ। ଏଇଠି ଦେଖନ୍ତୁ ଭାଇ, ମୁଁ ସବୁ କୁଣ୍ଡରେ ତୁଳସୀ ଗଛ ବେଶୀ ଲଗାଏ। ଆପେ ଆପେ ଗୋଟେ ଯେଉଁ ଇଏ ହେଇଛି ଦେଖନ୍ତୁ, ହଳଦୀ ପତ୍ର, ହଳଦୀ ମଞ୍ଜି, ହଳଦୀ ଗୋଟେ ମୁଁ ଲଗେଇ ଦେଇଥିଲି କଞ୍ଚା ହଳଦୀ, ସେ ଗଛ ହେଇଯାଇଛି। ଚାଲନ୍ତୁ, ସୋନୁ ଗାଧେଇକି ଆସିଲେଣି, ତାଙ୍କୁ ଖାଇବାକୁ ଦେବା। ଖରାପ ହେଇଥିଲା, ଖରାପ ହେଇନି, ପାଣି ଲିକେଜ୍ ହେଉଛି ପୁରା। ପାଣି ଲିକେଜ୍ ହେବାରୁ ସେମାନେ ସଫା କରୁଛନ୍ତି, ତାଙ୍କୁ ଡାକିଥିଲୁ, ସେମାନେ ସଫା କରୁଛନ୍ତି। ଦେଖନ୍ତୁ, ଫିଲ୍ଟର ଖରାପ ନୁହଁ, ସେଟା ଲିକେଜ୍ ଟାଇପ୍ର ଜାମ୍ ହେଇଯାଇଛି ନା କ'ଣ ନା ଲୁଜ୍ ହେଇଯାଇଛି।
వాటర్ లీకేజ్ ఎందుకు అవుతుంది?
ఇది వాటర్ సరిగ్గా లేక.
ఏంటండి?
వాటర్ సరిగ్గా లేక.
ఆహా.
ଅଧିକ ଇଏ ହେଇଛି।
అంటే ఓవర్ ప్రెషర్ అవుతుందా?
କମ୍ କରିଦେଲେ ବି ସୁଦ୍ଧା ପାଣି ଲିକେଜ୍ ହେଉଛି।
లీకేజ్ అవ్వాలి కదా.
ସୋନୁ ଦେଖନ୍ତୁ ତେଲୁଗୁରେ କେମିତି କଥା ହେଉଛନ୍ତି। ଆମେ ସମସ୍ତେ ଜାଣିଛୁ, କିନ୍ତୁ ମୁଁ ଏତେ କ୍ଲିଅର୍ କହିପାରେନି। ସୋନୁ ପୁରା କ୍ଲିଅର୍ କୁହନ୍ତି, ପୁଅ ବି କ୍ଲିଅର୍ କୁହେ।
ఇప్పుడు కొన్ని రోజుల్లో వస్తుంది నాకు. ఇది ఎన్ని రోజులకి చేంజ్ చేసుకోవాలా ఫిల్టర్?
ବାସ୍ ଫୁଙ୍କୁଛନ୍ତି। ଆପଣଙ୍କର ଆମେ ଚାହିଁଲେ ଘରେ ଆମେ କାଢ଼ିକି ସଫା କରିଦେଉ, ତଥାପି ଲିକେଜ୍ ହେଲା କ'ଣ ପାଇଁ ଟିକେ ତାଙ୍କୁ ଡାକିଦେଲେ ବି ହଁ, ସେ ନେଇ ସୋନୁ ଡାକିଦେଲା।
అది పోయినాయి లేకపోతే
వాషర్ లాగా ఉన్నాయి.
అంటే కొన్ని రోజుల్లో ఎట్లా స్మూత్ అయిపోతే పెట్టుకోవాలని.
వాషర్లు సాగుతాయి వాటర్.
అవునా?
సాగినప్పుడు గ్రిప్ అనేది ప్రాపర్.
పోతుంది. ఆహా. ఇది వేసుకుంటే, టేప్ వేసుకుంటే మంచిగా ఉంటుంది.
କରେଣ୍ଟଟା ପଳେଇଛି ନା ଭଲ ଥିଲେ, କରେଣ୍ଟ ପଳେଇଥିଲେ ଭଲ ହେଇଥାନ୍ତା, ନାଇଁ କି ସୋନୁ?
కానీ ఈ మోడల్లో వితౌట్ కరెంట్ బాగుంటుంది. వితౌట్ కరెంట్లో నడిస్తే బాగుంటుంది. ఎలక్ట్రిక్ లేకుండా కూడా నడిస్తే బాగుంటుంది.
అందుకు వాటర్ కొన్ని ట్యాప్ పెట్టుకోవచ్చు.
ट्याप नहीं दिए।
మనం పెట్టుకోలేదు.
ट्याप लगाना है ना?
పెట్టుకోవచ్చు, నాకు హిందీ రాదు మేడం. ట్యాప్ పెట్టుకోవచ్చు.
आप भी लगा सकते ना?
ట్యాప్ మీరు పెట్టవచ్చా? అవునా?
950 రూపీస్ ఉంటుంది.
ఆహా.
ଲଗେଇଦେବା କି? 950 ନା?
మీరు ఉండేది ఇక్కడ?
ప్రగతి సార్.
చూద్దాం తర్వాత. అంటే వితౌట్ కరెంట్ లేకుండా కూడా నడుస్తుంది అన్నమాట.
ବେଷ୍ଟ ନା ସୋନୁ?
కానీ ఆ ట్యాప్కు 950 ఉంటుందా? కానీ ఏముంటుంది దాని ట్యాప్ ఉందా మీ దగ్గర?
మాన్యువల్ ట్యాప్ ఇప్పుడు లేదు, చెక్ చేస్తాం, షాప్ చేస్తాం, షాప్స్ ఉంటుంది.
ఆహా.
ନାହିଁ ନା କ'ଣ? ସେମାନେ କିଣିକି ଆଣିକି ଲଗେଇବା।
అంటే ఈ బయట ట్యాప్ తక్కువ ఉంటుంది కదా, ఎంత రేటు ఉండవు కదా?
బయట దొరకవాలి.
ఆహా.
ఓన్లీ కంపెనీ దొరకవాలి. బయట దొరికేవి దీనికి రావాలి, వేరే మార్బెల్లో కానీ వాటి కూడా ఉంటుంది.
ଆପଣଙ୍କର ଯଦି ଖରାପ ହେଉଥିବ ନା, ଏଇଭଳିଆ ସଫା କରିଦେବେ, ନିଜେ କାଢ଼ିକି ବି ସଫା କରିପାରିବେ। ଆଉ ଟିକେ ଲିକେଜ୍ ହେଉଛି ଅଛି ତ ଏଇନା ୱାରେଣ୍ଟି, ସେଇନା ଡାକିକି ସଫା କରିଦେଲୁ।
అంటే ఎన్ని లీటర్ స్టోరేజ్ ఉంటుంది?
10.
అంటే ఇది ట్యాప్ పెట్టుకుంటే 10 లీటర్ వస్తుందా వాటర్?
వస్తుంది.
ఆహా.
ଦେଖନ୍ତୁ ସଫା ହେଉଛି କେମିତି। ସଫା କରିଦେଲେ, ତା ଭିତରଟା ସଫା କରିଦେଇକି ସେମାନେ ଲଗେଇବେ।
సఫా.
ହଁ। ସେ ସେଇ ଯେଉଁ ଏଥିରେ ଭିଟି ଦେବେ।
కానీ ఎట్లా అంటే లాక్ ఇవ్వలేదు మాకు.
దీనిలో రాలా ఇట్లాంటి లాక్.
लॉक, प्लास्टिक का लॉक देती ना।
అర్థం కాలే.
అంటే ఎట్లా అంటే లాక్ ఒకటి ప్లాస్టిక్ ఇవ్వాల్సింది కదా, వాళ్ళకి పంపుతాను, నాకు అప్పుడు ఇవ్వలేదు.
ఇదే కదా?
ఇది ఎట్లా అంటే ఒకటి లాక్ ఉంటుంది కదా.
అది ఇయ్యరు.
କରେଣ୍ଟ ଆସିଲା ଲକ୍ଟା ଟାଇଟ୍।
అయ్యా.
ହଁ, କରେଣ୍ଟ ଆସିଲା ନା?
జనరేటర్.
ଜେନେରେଟର ଲଗେଇଛନ୍ତି କି?
ఎందుకంటే జనరేటర్ వస్తే అక్కడ వరకు వస్తుంది, రెండు లైట్లు వస్తుంది, ఫ్యాన్ వస్తుంది మనకి ఇక్కడ.
ଜେନେରେଟର ଲଗେଇଛନ୍ତି।
ఇది ఎన్ని లీటర్కు చేంజ్ చేసుకోవాలా ఫిల్టర్?
ପାଣି ନଥିଲେ ନା ଭାରି ହଇରାଣ। ଏ ସୋନୁ ଯିବା ପାଇଁ ଟିକେ ତାଙ୍କ ଗୋଡ଼ ଭଲ ନାହିଁ ନା, ସେଠି ପାଣି ଆଣିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା ଯାହା।
ఫిల్టర్ ఎంత?
ସେଇ ନେଇ ମୁଁ ଡାକିକି ଲଗେଇଦେନି। ଲିକେଜ୍ ହେଉଥିଲା।
దాని ప్రైస్ ఎంత ఉంటుంది?
350 ఉంటుంది.
అంతేనా? అది కూడా ఒకసారి అక్కడ కూడా లీకేజ్ అవుతుంది ఇప్పుడు మొత్తం ఎన్ని ఎక్కడెక్కడ కనెక్షన్ ఉంటుంది, అది మొత్తం టైట్ చేసేయండి.
ଓ ହଁ। ସେ ସାଇଡ୍ରେ ଟୋଟାଲ।
అంతే.
ఉం?
Cloth, cloth.
Cloth కదా?
କ୍ଲଥ୍ ସୁନୁ ସେଠି ଅଛି, ଦଉଛି ରୁହ।
ఈ మోడల్ బాగుంటుందా రేట్లో?
టాప్ మోడల్ ఇది.
ఇది టాప్ మోడల్ కదా?
బాగుంటుంది. వేస్టేజ్ కొంచెం ఇంకా తక్కువ ఉంటుంది. వేరే వేరే డిమాండ్ అయితే వేస్టేజ్ ఎక్కువ ఉంటుంది.
వేస్టేజ్ ఎక్కువ ఉంటుందా? కానీ మనకి వేస్టేజ్ తక్కువ ఉంటుంది.
इसको थोड़ा टाइट कर दीजिए, वो वाला, वो वाटर जाती ज़्यादा।
మేడం.
लीकेज हो रहा।
ఎందుకు?
అంటే ఎక్కడెక్కడ కొంచెం టైట్ చేసుకోండి.
हाँ। अंदर
అదే ఒకసారి అక్కడక్కడ లీకేజ్ అవుతుంది అనమాట. ఆ ట్యాబ్ ఓపెన్ చేస్తారు కదా, ఆ ట్యాబ్ ఓపెన్ చేయండి.
वो इसी साइड रे करो ना।
ठीक है.
हाँ।
అంటే ఒకసారి దానిలో కూడా లీకేజ్ అవుతుంది. మొన్న ఏమైందంటే నైట్లో మొత్తం ఓవర్ఫ్లో అయిపోయింది. బిల్ టైప్ వచ్చి.
ଦେଖ।
అది ମୁଁ ଖାଉଛି ପଖାଳ।
ପଖାଳ କାହିଁକି? ହଠାତ୍ ପଖାଳ କଥା ଖିଆଲ ପଡ଼ିଗଲା?
ଏସବୁ ଆଇଟମ୍ ଦେଖିକି ନା ମୋର ବେଶୀ ଇଣ୍ଟରେଷ୍ଟ ଲାଗି ଆଜି ଟିକେ ପଖାଳ ଖାଇବା।
କ'ଣ ହେଇ ଦେଖ, ଯେଉଁ କଲରା ମସଲା ଦେଇଥିଲି ଦେଖନ୍ତୁ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଆଚାର, କାକୁଡ଼ି, ଡାଲମା।
ପୁରା ଗାଁ ଖାଦ୍ୟ।
ମୁଁ ଗରମ ଖାଇବି। ଆଉ ବଢ଼ି ଚୁରା। ବଢ଼ି କେମିତି ଲାଗୁଛି?
ସୁପର, ମସ୍ତ।
ବଢ଼ି ଇଏ ମୁଁ ବଢ଼ି ପାରିଥିଲି, ପାରିବିକି ରଖିଥିଲି ବୋଲିକିନି ଆଜି ବଢ଼ି ଚୁରା ହେଉଛି।
ପୁରା ପଖାଳର କମ୍ବିନେସନଟା।
ଖାଇବା କେମିତି ହେଇଛି ଦେଖନ୍ତୁ।
ମୁଁ ସେଇଥିପାଇଁ ବେଶୀ ଇଣ୍ଟରେଷ୍ଟ ନେଲି ଯେ ପଖାଳ ଖାଇବି ଆଜି। ବହୁତ ବଢ଼ିଆ। ପୁରା ଗାଁ ଖାଦ୍ୟ ଆଉ।
ଆଉ ଖାଲି ଶାଗ ଭଜାଟା ମିଶିଲା ଆଉ ନାଇଁ? ଶାଗ ମୁଁ ଆଣିଥାନ୍ତି ଯେ ସୁଜୁନା ଶାଗ ମୁଁ ଆଣିଥାନ୍ତି ଯେ, କ'ଣ କରିବି ନା, ଯେଉଁ ସୁଜୁନା ଶାଗ ସାଁବଳିଆ ହେଇତ ଡର ଆଣୁନି।
ଆଜି ବି ମଙ୍ଗଳବାରଟା ନା।
ଦେଖନ୍ତୁ କଲରା ମୁଁ ଯେଉଁ ଦେଖେଇଥିଲି, ଦେଖନ୍ତୁ ଜୁମ୍ ଦେଖାଉଛି କଲରା। ଇଏ ହେଲା ଆଚାର, ଆଳୁ ଭର୍ତ୍ତା, ବଢ଼ି ଚୁରା। ହଉ, ଖାଇଦେବା।
ମୁଁ ଷ୍ଟାର୍ଟ କରିଦେଲି।
ଆଜ୍ଞା, ମୁଁ ରହୁଛି। ଆଉ ସୋନୁ ତ ଖାଇଲେଣି, ପୁରା ବ୍ୟସ୍ତ ହେଇଗଲେଣି। ଆଉ ଆମେ ଖାଇବା।
ଖାଇବା ଦେଖି ବେଶୀ ଇଣ୍ଟରେଷ୍ଟ ନାହିଁ, ଜଲ୍ଦି ଜଲ୍ଦି ଭୋକ ଲାଗୁଛି।
ଆଉ ଇଏ କ'ଣ କହୁଥିଲି ତ, ଭିଡ଼ିଓଟା ଯଦି ମୋ ଯଦି କଲରା, ହାଇଦ୍ରାବାଦ କଲରା ମସଲା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ସମସ୍ତେ ବି ଖାଇବେ, ଯେଉଁମାନେ କଲରା ଖାଇବା ଲୋକ ନୁହେଁ ସେ ଖାଇବେ। ଏଇଟା ଯେଉଁ ଷ୍ଟାଇଲ୍ ହେଇଛି, ମାନେ ପିତା ବି ଏତେ ଜଣା ପଡ଼େନି ଆଉ ଟେଷ୍ଟ ବି ଭଲ ଲାଗେ। ନ ଖାଇବା ଲୋକ ଖାଇବେ, ମୁଁ ତ ଖାଏନି, ଖାଉଛି।
ଆପଣ ଏଇଭଳିଆ ବନେଇବେ। ଆଉ ମୁଁ ତ ବନେଇଛି, ଆପଣ ବି ଟ୍ରାଏ ଏଇଭଳିଆ କରନ୍ତୁ ଏଇଭଳିଆ ବନେଇବା ପାଇଁ। ଆଉ ଯଦି ଭଲ ହେଇଥିବ ଆପଣ। ହଁ, ବହୁତ ମେହନତ କରି ବନଉଛି। ଯେଉଁ ଯେକୌଣସି ଜିନିଷ ମୁଁ ବନଉଛି ବହୁତ ମେହନତ କରିକି। ଆପଣ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ନାଇଁ ସୋନୁ?
ହଁ।
ହଉ, ରହୁଛି, ବାଏ, ଜୟ ଜଗନ୍ନାଥ।